ସେଠୁ ଆସିଲା ପରେ ଜଷ୍ଟ ଯେ ଯାହା କାମରେ ସବୁ ଲାଗି ପଡ଼ିଲେ। ତାପରେ ଆମ ଶିବାନୀ ଦିଦି, ସେ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ଦେଖିବାରେ ବ୍ୟସ୍ତ।
ଆମେ ମଧୁ ବ୍ଲଗରେ ଆସିବା ତାହେଲେ।
ଆସିବ, ନିହାତି ଆସିବ। ତାହେଲେ କିଛି କହିତେ ପଡ଼ିବ।
ଆମେ ବି ରାତାରାତି ଫେମସ୍ ହବା, ମୁଁ ବି ଭାଇରାଲ ହେବି, ଏଇଆ କହିବା ପାଇଁ ଚାହୁଁଛ?
ତ ସବୁବେଳେ ଭାଇରାଲ ହେବା, ଭାଇରାଲ ହେବା ଭାବିଲେ ଆଉ।
ମୁଁ ମୋର କିଛି ମେମୋରି ଷ୍ଟୋର୍ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ସାର୍ ଆଉ ମ୍ୟାମ୍ଙ୍କର ତାଙ୍କର ହ୍ୟାଣ୍ଡ ପ୍ରିଣ୍ଟସ୍ ମାନେ କଲର୍ରେ ପ୍ରିଣ୍ଟ କରିକି ତାକୁ ରଖିଲି। ଏଠି ମଧୁ ଥିବ, ପୁଣି କିଛି ଇନୋଭେଟିଭ୍ ଗୋଟେ ନ ହେବ, ଏଇଟା ହେଇପାରିବ?
ନା, ତୁ ତ ଏମିତି ପୁରା ମଲ୍ଟି ଟ୍ୟାଲେଣ୍ଟେଡ ନା।
ତାପରେ ଦରଭଜା ଆଳୁ ଖିଆକୁ, ତାପରେ ପୁଣି ଭିଡ଼ିଓ କରିବା ବାହାନାରେ ପାମ୍ପଡ଼ ଚୋରି। ମନାଲି ପାମ୍ପଡ଼ ଛାଣୁଥିଲା, ତାର ଚୁପ୍ କିନା ଯାଇକି ଭିଡ଼ିଓ କରିବା ବାହାନାରେ ଦୁଇଟା ପାମ୍ପଡ଼ ଉଠେଇକି ନେଇ ଆସିଲି। ସେ ପୁରା ରାଗିକି ଏତେ ସେ ଅନେଇଲା, ମାନେ ମୋତେ ଲାଗିଲା ମାନେ ମୁଁ ଗୋଟେ କାହାର କିଡ଼ନୀ ଫିଡ଼ନୀ ଖୋଲି ଆଣିନି କି। ମାନେ କିଏ ରୋଷେଇ କରତେ ଭଲ ପାଏନି। ଆମର ଏଠି ଜଣେ ଷ୍ଟେଜ୍ ଛାଡ଼ିଲାକୁ ଆଉ ଜଣେ ଯାଇକି ପହଞ୍ଚି ଯାଉଛି। ଇଏ ଷ୍ଟେଜ୍ ଛାଡ଼ିକି ଆସିଲା, ତା ଯାଇକି ଚିନ୍ମୟୀ ଷ୍ଟେଜ୍ ପହଞ୍ଚିଗଲା। ମୁଁ କାଳେ ଶୁଣିଥିନି ସଚ୍ଚିଦାନନ୍ଦ ଚିକେନ୍ ବାଢ଼ିଲା ଗୋଟେ ଭେଦଭାବ କରେନି। ଦେଖିବା ଜଣା ପଡ଼ିବ ଖାଇଲା ବେଳେ କ'ଣ କରିଛି କ'ଣ ନାହିଁ। କମଳାକାନ୍ତ ଭାଇ, ବଳଭଦ୍ର ଭାଇ ଆଉ ଶଶାନନ୍ଦ ତିନି ଜଣ ଚିକେନ୍ ଆଣିଥିଲେ। ଚିକେନ୍ ବହୁତ ହି ଟେଷ୍ଟି ହେଇଥିଲା। Thank you for this beautiful chicken.
Test ଦେଖିକି ଆମେ ଯାହା ଭାବିଲୁ, ଏବେଠୁ ତମ ତିନି ଜଣଙ୍କୁ ବୁକିଂ ରହିଲା। ମୋ ବାହାଘର ଚିକେନ ଦାୟିତ୍ୱ ହେଲା ତମର।
ମ୍ୟାଡ଼ାମ୍, ସରିତା ଦିଦି ଆଉ ପ୍ରକାଶ, ଏ ତିନି ଜଣ ଭେଜ୍, ଭେଜ୍ ବି ଅଲଗା ଖାଇ ଖୁଆ ଦେଲେ। ସମସ୍ତେ ଖିଆଖୁଇ ସରିଲା ପରେ ପିଆପୁଇ ତ ହବ ନା। ଭାଇ ଓ ଭଉଣୀମାନେ ଖାଇଦେଲ, ପିଇଦେଲ, ଲାଷ୍ଟକୁ ବାସନ କିଏ ଧୋଇବ? ବାସନ ଧୋଇବା ପାଇଁ କେହି ପୁରା ନାରାଜ। କ'ଣ କରିବା, ଦୁଇ ଜଣ ଯେତେବେଳେ ରାନ୍ଧିଛନ୍ତି ମାଞ୍ଜିବେ ବି ସେଇମାନେ।
देखा आपने लापरवाही का नतीजा है।
ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁରା ଦିନ ସାରା କ'ଣ କରିଲି ସବୁ ତ କହିଲି। ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲି ଆଶାରେ ରହିଲି। ଜୟ ଜଗନ୍ନାଥ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।